ନମସ୍କାର, ମୁଁ ରେଣୁକା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଚୁଡ଼ା ସନ୍ତୁଳା କରିବା। ଚୁଡ଼ା ସନ୍ତୁଳା କରିବାକୁ ହେଲେ ଆମକୁ ସବୁ ଦରକାର କ'ଣ କ'ଣ ଦେଖିବା ଏବେ। ମୁଁ 200 ଗ୍ରାମର ଚୁଡ଼ା ନେଇଛି, ତାକୁ ଧୋଇକି କରିବା। ଆଉ କିଛି କୋରା ନଡ଼ିଆ, ଆଉ ଚିନି କିଛି, ଆଉ ଆଳୁ ଛୋଟ ଛୋଟ ଦୁଇଟା ନେଇଛି, ତା କାଟିକି ରଖିଛି। ଆଉ ବାଦାମ କିଛି, ଛଡ଼ା ବାଦାମ କିଛି, ତାକୁ ମୁଁ ଭାଜିକି ପକେଇବା। ତାପରେ ପିଆଜ ଗୋଟେ କାଟିକି ରଖିଛି, ଆଉ କଢ଼ି ପତ୍ର, ଜିରା, ତେଲ, ଲୁଣ, ହଳଦୀ। କରେଇ ଗରମ ହେଲାଣି, ମୁଁ ଆଗରୁ ବସେଇ ଦେଇଥିଲି। ଏବେ ଆମେ ତେଲ ପକେଇବା ଆଳୁକୁ ଭାଜିବା ପାଇଁ। ତେଲ ଟିକେ ଗରମ ହେଇଯାଉ, ପକେଇବା। ତେଲ ଗରମ ହେଲାଣି, ଆମେ ଏଇ ଗୋଟା ଲଙ୍କା ଦୁଇଟା ପକେଇବା, ଆଉ ଜିରା, ଗୋଟା ଜିରା, ତାପରେ କଢ଼ି ପତ୍ର ପକେଇବା। ଆଳୁ ପକେଇବା। ଆଳୁ ସିଝି ଆସିଲେ ପିଆଜ ପକେଇବା। ଯେତେବେଳେ ଭାଜି ଆସିବ, ତାପରେ ଆମେ ପିଆଜ ପକେଇବା। ପିଆଜଟା ଟିକେ କଞ୍ଚା ରହିବା ଦରକାର ସନ୍ତୁଳା ପାଇଁ। ଲୁଣ ହଳଦୀ ଦେବା। ଟିକେ ହଳଦୀ ଦେବା। କିଛି ଲୁଣ, ହଳଦୀ। ଏବେ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ଆମେ ଦେଖିବା ଆଳୁ ସିଝିଲାଣି। ତେଣୁ ଆମେ କାଟିକି ରଖିଥିବା ପିଆଜ, ମୁଁ କହିଥିଲି ଯେ ପିଆଜ ଲାଷ୍ଟ ପକେଇବ, ତେଣୁ ପିଆଜ ପକେଇଦେବା। ପିଆଜ ଯେମିତି ଖାଇବା ପାଇଁ ରହିବ, ଅଧା ଅଧା କଞ୍ଚା ରହିବ, ଖାଇବା ପାଇଁ ଭଲ ଲାଗିବ ଚୁଡ଼ା ଉପମାରେ। ଏବେ ଆମେ ତାକୁ କାଢ଼ିଦେବା। ଆଉ ଯୋଉ ବାଦାମ ରଖିଛି, ତାକୁ ବାଦାମ ଭାଜିବା ଆମେ ଉପମାରେ ପକେଇବା ପାଇଁ। ବାଦାମ ଭାଜିବା ଆଉ ଚୁଡ଼ା ଧୋଇକି ରଖିବା ଉପମା କରିବା ପାଇଁ। ଆସନ୍ତୁ, ଆମେ ଏଇ ଚୁଡ଼ାକୁ ଆଗ ଧୋଇଦେବା। ଚୁଡ଼ା ଟିକେ ଟାଣ ଅଛି, ତେଣୁ ଟାଣ ରହିଲେ ଭଲ ହବ ଉପମା। ତେଣୁ ଆଉ ଥରେ ଧୋଇଦେବା, କାହିଁକିନା ଚୁଡ଼ା ବିଭିନ୍ନ ପ୍ରକାର ପାଉଡର ଥିବ। ଚୁଡ଼ା ଦେହର ଟିକେ ପାଣି ରହିବ, ଯାହାକି ଏଗୁଡ଼ା ଫୁଲିବା ପାଇଁ। ଆସନ୍ତୁ, କଡ଼େଇ ଗରମ ହେଲାଣି, ଆମେ ଏଇ ବାଦାମ ରଖିଥିବା ଭାଜିଦେବା। ବାଦାମ ପାଇଁ ଆମେ ତେଲ ଦେବା। ଏ ବାଦାମକୁ ଭାଜିଦେବା। ମୁଁ କଞ୍ଚା ବାଦାମ ରଖେ, ଯେତେବେଳେ ଦରକାର ମୁଁ ଭାଜିକି ପକାଏ, ଯେଉଁଥିରେ ଦରକାର। ଭାଜିକି ରଖିଲେ ଖରାପ ହେଇଯିବ, ନରମ ବି ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ଭାଜିକି ଆମେ ପକେଇବା। କରି ପତ୍ର ପକେଇବା, ତାପରେ ଚୁଡ଼ା ପକେଇବା। ଚୁଡ଼ା ଧୋଇକି ରଖିଥିଲେ ଆମେ ତାକୁ ପକେଇବା। ଏଇ 200 ଗ୍ରାମ ଚୁଡ଼ାରେ ଆମେ 4ରୁ 5 ଜଣ ଖାଇପାରିବା ଉପମା। ଏଥିରେ ଆମେ ଚିନି ଦେବା, ଲୁଣ, ଚିନି ମୁଁ ଗୋଟେ ଚାମଚ ପକାଉଛି। ଚିନି ପକେଇଲେ ତାର ସ୍ୱାଦ ଭଲ ହେବ। ଆଉ ଯେଉଁ କୁରା ନଡ଼ିଆ ରଖିଥିଲି, ତାକୁ ପକେଇଦେବା। ଆଉ ଲୁଣ କିଛି। ଲୁଣ ବେଶୀ ଦେବାନି, କାହିଁକିନା ଆମେ ଆଳୁରୁ ଭାଜିଛନ୍ତି। ଆମେ ଆଉ ଟିକେ ତେଲ 2 ଚାମଚ ଦେବା। ମଝିରେ ପକେଇବା, କାହିଁକିନା ମଝିରେ ଗରମ ହବ। ବାଦାମ ପକେଇଦେବା ଆଉ ଭାଜି ଯୋଉ ପିଆଜ ଆଉ ଆଳୁ ରଖିଛୁ, ତାକୁ ପକେଇଦେବା। ଚୁଡ଼ାରୁ ପାଣି ଛାଡ଼ିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ସନ୍ତୁଳା। ଆପଣ ଏକୁ ଦିନରେ ଟିଫିନ ଆଉ ରାତିରେ ମୋର ସନ୍ଧ୍ୟାବେଳେ ମଧ୍ୟ ଇଏ ଟିଫିନ ଅନୁସାରେ ଖାଇପାରିବେ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଏ ପିଲାମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ଆଳୁ ଆଉ ବାଦାମ ଏସବୁ ପଡ଼ିଛି ତ ପିଲାମାନଙ୍କୁ ଭଲ ଲାଗିବ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।